ହାଇ ଫ୍ରେଣ୍ଡ, ମୁଁ ଆପଣମାନଙ୍କର ରଶ୍ମି। ତ ଆପଣମାନେ ଭାବୁଥିବେ ମୁଁ ଏଇ ଗେଟଅପ୍ରେ ଆଜି କ'ଣ ପାଇଁ, ସବୁବେଳେ ତ ସିମ୍ପଲ୍ ହେଇକି ଆସେ, ତ ଆଜି ଏମିତି ମେକଅପ୍ରେ କାହିଁକି? ତ ଆଜି ହେଉଛି ମୋ ବାର୍ଥଡ଼େ, ତ happy birthday to you me. ଆଉ ମୁଁ ଏବେ ବାହାରି ସାରିଛି, ମନ୍ଦିର ଯିବି ପୂଜା କରିବା ପାଇଁ। ତ ମନ୍ଦିରରୁ ପୂଜା କରିକି ଆସିଲେ ତାପରେ ଅନ୍ୟ କିଛି କାମ କରିବି। ତ ଆପଣମାନଙ୍କୁ ମୋର ଗୋଟେ ଅନୁରୋଧ କି ଆପଣମାନେ ଏମିତି ମୋତେ ସବୁବେଳେ ଭଲ ପାଇବା ଦେଉଥାନ୍ତୁ ଆଉ ମୋର ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ଏତିକି ରିକ୍ୱେଷ୍ଟ ଆପଣମାନଙ୍କ ପାଇଁ। ଆପଣମାନେ ଯଦି ମୋତେ ଭଲ ପାଇବା ଦେବେ, ତେବେ ମୁଁ ଆଗକୁ ବି ଯାଇପାରିବି। ତ ଆପଣଙ୍କ ଭଲ ପାଇବା ଯୋଗୁଁ ହିଁ ମୁଁ ଆଗକୁ ଯାଇପାରିବି। ଆପଣମାନେ ଯଦି ମୋତେ ଭଲ ପାଇବା ନ ଦେବେ, ତ ମୁଁ ଆଗକୁ ହିଁ ଯାଇପାରିବିନି। ତ ମୁଁ ଏତିକ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ତ ମୋତେ ଏତିକ ଭଲ ପାଇବା ଦିଅନ୍ତୁ, ବେଶୀ ନ ଦିଅନ୍ତୁ, ଟିକେ ଦିଅନ୍ତୁ। ତ ବ୍ଲଗ୍ଟି ମୁଁ ଏବେଠୁ ଷ୍ଟାର୍ଟ କରୁଛି। ମୁଁ ଏବେ ଚାଲିଲି ପୂଜା କରିବା ପାଇଁ।
ନେ ଆଜ୍ଞା, ଛାଡ଼।
ତ ମୁଁ ହନୁମାନ ମନ୍ଦିରରେ ଅଛି। ତ ମୁଁ ପୂଜା ବି କରିସାରିଲିଣି ଆଉ ଏବେ ଘରକୁ ଯିବା ବାହାରୁଛେ। ଇଏ ଏଇ ପାଲହଣି ବୁଲି ଯାଇଥିଲା ପୂଜା କରୁଥିଲେ, ନନା ସେ ଜଣ ଥିଲେ ପୂଜା କରୁଥିଲେ।
କେ ହନୁମାନ ମନ୍ଦିର କରୁ?
ହନୁମାନ ମନ୍ଦିରରେ କରୁଥିଲେ। ତ ମୁଁ ପୂଜା କରି ସେ ଘରେ ବି ପହଞ୍ଚି ଗଲିଣି। ଏବେ ଟିକେ ଖାଇ ନେବି। ପିଠା ଶୀଘ୍ର କର, ଟାଇମ୍ ହେଇଗଲାଣି, 11ଟା ବେଳେ କ୍ଲାସ୍ ଅଛି। ନା, 11ଟା କହୁଛୁ, 11:30ରୁ 11:10 ହେଲାଣି ନା ଏତେ। ସୁମିତା, ସୁମିତା ନା, ସୁମିତା କହୁଛୁ, ସୁମିତା ଫୋନ୍ ମାରିଥିଲା। ପେପର ଅଛି କି ଆମର? ମା, ପେପର ଅଛି କି? ଦେ ନା, ଗୋଟେ ଦରକାର ଅଛି। ତ ମୋ ମା ମୋ ପାଇଁ ପିଠା କରୁଛ, ପିଠା କରୁଛୁ କି, ବସେଇଛୁ କି? ତ ମୋ ମା ମୋ ପାଇଁ ପିଠା କରୁଛନ୍ତି। ପିଠା କରିସାରିଲେ ମୁଁ ଖାଇବି। ଆଉ ଆଜି ରାସ୍ତାରେ ଗଲାବେଳେ କ'ଣ ହେଲା ନା, ମୋ ବାପା ଛତୁ ଆଣିଲେ। କିସ ଛତୁ? ସେଇ ପାର୍ବଣ ଛତୁ କୁହନ୍ତି ଆଉ ଇନ୍ଦ ଛତୁ। ଇନ୍ଦା ଛତୁ ନା, 400 ଟଙ୍କା କିଲୋ।
500।
କିଲେ ଆଣିଛନ୍ତି, 200 ଟଙ୍କା ଦେଇକି ଆଣିଛନ୍ତି କିଲେକୁ। ଦଉନଥିଲା ଲୋକଟା, 250 ଟଙ୍କା ଦେବା ପାଖ। ବାପା ତ କେମିତି ଜାଣିଥିବେ?
2500 ଟଙ୍କା।
କିସ ପିଠା?
କରୁଛି।
ଚକଲି।
ନଡ଼ିଆଟା, ବାଦାମ, ନଡ଼ିଆ।
ତରକାରୀ ମଟର ଯିବ।
ହଁ, ସେଇଆ ଟିକେ ଖାଇଦେଇ ଯା। ଏଇଟା କରିନି।
ଭୋକ ବି ଲାଗିଲାଣି।
ମତେ ଭୋକ ଲାଗିଲାଣି।
ମୁଁ ଖାଇସାରିଲି। ଏବେ ଟିକେ କାମ ଅଛି ମୋର, ମୁଁ ସାରି ସୁରାକି ଆଉ ଥରେ ପୁଣି ବ୍ଲଗ୍କୁ ଆସିବି। ମୁଁ ଏବେ ମୋ ନିଜ କେକ୍ ମୁଁ ନିଜେ ଆଣିବା ପାଇଁ ଯାଉଛି। ତ ମୁଁ ଏବେ କେକ୍ କାଟିବି। ମୋର ତ କେହି ବି ଫ୍ରେଣ୍ଡ ଆସିନାହାନ୍ତି, କେବଳ ମୋ ଭାଇ ଅଛି, ଦୀପୁ ଅଛି। ଆଉ ମୋ ଭାଇ ଅଛି ଯେ ସେ ଟିକେ ମାର୍କେଟ ଯାଇଛି, କି କାମରେ ଟିକେ ଫସି ଯାଇଛି ଯେ ସେ ଆସିପାରୁନି। ଆଉ ମାଇଁ ଆସିଛନ୍ତି ଆଉ ମୋ ଛୋଟ ଭଉଣୀଟା ଆସିଛି ଆଉ ଆଈ ଆଉ ମା, ଆମେ ସେତିକି କାଟିବା।
ଭାଇ, ମୁଁ ସେ କମ୍ପାନୀର ମାଲିକ।
ତୋର ମୂର୍ଖ ସେଟା।
କରିଛନ୍ତି ପରିଶ୍ରମ କରି ସେ କମ୍ପାନୀକୁ
ଗୋଟେ ଅଛି ସେଇ ବଡ଼ କ୍ୟାଣ୍ଡେଲଟା।
ବଡ଼ କ୍ୟାଣ୍ଡେଲଟା କରିବା କଥା, ଏଇଥିରେ ଭର୍ତ୍ତି କରିଦେଇଛି, ସେ ଆଉ ଜଳିବ ନା।
ନା ନା, ସେଟା ଇଏ ହେଇକି ଜଳିବ ସେ।
ସେ ଜଳିବନି।
ନା, ଜଳିବ।
କିଛି ଚାଲିଗଲା।
ସେଟା ହାଲକା ଟିକେ।
ମୁଁ ଯେତେ ଚେଷ୍ଟା କଲେ ବି ଏଇ କଥାକୁ ମାନି ନେଇ ପାରୁନି। ମତେ ବହୁତ କଷ୍ଟ ହଉଛି।
ଖୋଲି ପାରୁନି।
କେକ୍ ଖୋଲି ପାରୁନା ତ କେକ୍ କାଟ।
କାଟିବି ନା, ଆଜି ପୁରା ଜନ୍ମ ହେଇଛି।
ଆଉ ମାମା ବି ଏମିତି ଫାର୍ମ ହାଉସରେ। ତୁ ନଗଲେ କିଏ ସମ୍ଭାଳିବ? କେମିତି ସବୁ ମ୍ୟାନେଜ ହବ ଭାଇ? ଆଉ ଆମ ଏମ୍ପ୍ଲୟି ମାନଙ୍କୁ ଏକାଠି କରିବା ପାଇଁ ହେଲେ ତୋର ଅଫିସ ଆସିବା ନିହାତି ଜରୁରୀ। ଚିରାଗ।
ସେଠି କେନ୍ ସାଇଡ୍ରେ କେଞ୍ଚ।
ମତେ କିଛି ସମୟ ଦେ, ମୁଁ
ସାଇଡ୍କୁ କେଞ୍ଚ।
ଗୋଟେ ଫଟୋ କ୍ଲିକ୍।
ଭାବିକି କିଛି ସମୟ ଦେ।
ଶୁଭ ଲକ୍ଷଣରେ ମିଠାଇ ମିଳିବା ଦରକାର। ପ୍ରଭୁଜୀ କାଜୁ ବର୍ଫି ବସ୍।
ମୀରା କିଏ?
ଫଟୋ କାଟିଦେ, କାଟିଦେ।
Happy birthday, dear Rashmi Opa.
ତମେ ଏକା ଆସିଛ? ସାନ ଭାଇ?
Day to you. ନିଜେ ନିଜେ।
ଇଏ ଅପା ଘରେ ନାହାନ୍ତି କି?
Happy birthday to you.
ହଁ, ଆକ୍ଚୁଆଲି ସମ୍ଭାବନା, ତମ ଭାଇକୁ ତ ତମେ ଜାଣିଥିବ। ସିଏ ଆସିଲେନି, ହେଲେ ମୁଁ ଆକ୍ଚୁଆଲି ଅପାଙ୍କୁ ଦେଖା କରିବାକୁ ଆସିଥିଲି।
କ୍ୟାମେରା ପଛରେ ଅଛନ୍ତି ଦୀପୁ ଭାଇ।
ସମ୍ଭାବନା, ବାସ୍ ବାସ୍, ଅପାଙ୍କ ମୁଡ୍ ଭଲ ଅଛି ତ?
ଆଉ ଟିକେ।
ଏଇ ତ ଭାଉଜ ଆସିଲେଣି। ହେଇ ଦେଖ ନା ଭାଉଜ, ସାନ ଭାଉଜ ଏକା ଆସିଛନ୍ତି ସାଙ୍ଗରେ ସାନ
ମତେ ତ ଟିକେ କେହି ଖୁଆଉନା, ମୁଁ ନିଜେ ନିଜେ ଖାଇଯିବେ। ମୋ ମାଇଁ ବି ଖାଇ ଦଉଛନ୍ତି।
କୁଆଡ଼େ ଯିବାର ଇଚ୍ଛା ନାହିଁ। ଆଉ ମୁଁ କଣ ସେଇ ହୋଟେଲ ରୁମରେ ବସି ରହିଥାନ୍ତି ନା କଣ? ହଁ, ମୁଁ ତମକୁ ଦେଖା କରିବାକୁ ଚାଲି ଆସିଲି।
ଏ ମାଇଁ।
ଅପା, ମୁଁ ବୁଝିପାରୁଛି ତମ ମନର ଅବସ୍ଥା।
ଗଲା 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 ସତ।
ମୁଁ, ମା, ଭାଇ, ଆମେ ସମସ୍ତେ ଭାଉଜକୁ ବୁଝେଇ ବୁଝେଇ ଥକି ଗଲୁଣି, କିନ୍ତୁ ଭାଉଜ ଆମ କାହା କଥା
ସମସ୍ତେ ଟିକେ ଟିକେ ପକଉଛନ୍ତି।
ଭଲ ହେଲା ସାନ ଭାଉଜ, ତମେ କୁହ, ବଡ଼ ଭାଉଜ କେମିତି ଘରକୁ ଯିବେ?
ତ ଆଉ ଖାଲି ବାପା ଆସିଲେ ବାପାଙ୍କୁ ଟିକେ ଦେବି।
ପ୍ଲିଜ। ମତେ ଆଉ କେହି କିଛି ବୁଝିବା ପାଇଁ ଚେଷ୍ଟା
ଆଇ ଆସନ୍ତୁ, ଆଇ ଗୋଟେ ଫଟୋ ଉଠେଇଲେ ଦେବୁ।
ହଁ।
ତ ମୋର ବାର୍ଥଡେ ସେଲିବ୍ରେସନ୍ ସରିଗଲା ଆଉ
ନିଦ ଲାଗିଲାଣି।
ଠାକୁର ମାନେ ସିଏ ଆସିଛି, ତୁ କିଛି ଆଣିବୁନି, ଚାଲି ଆସିଛୁ। କିଛି ଆଣି ଦେଖୁଛୁ, ଖାଲି ସକାଳୁ ପଳେଇବୁ।
ସତ କହୁଛି।
ସିଏ ଫାଷ୍ଟ ପର୍ସ
ବାଇକ୍ ଆଣିତେ ଆସିଥିଲି, ବାଇକ୍ ଆଣିଲି, ନ ଆଣିଲି ବେଳେ ସେଠି ପର୍ସ ରଖିଥିଲି, ମାଙ୍କ ପର୍ସ
ସେ ଗୋଟେ କାଲି ସ୍କୁଟି ନବ ନା ବାଇକ୍ ନବ, ମୁଁ ତାକୁ କହୁଛି ସ୍କୁଟିଟା ନେଇ ଆସ, ଚଲେଇବା ଆଉ ଦୁଇ ଭାଇ ଭଉଣୀ ତ ବୁଲିବା।
ସ୍କୁଟି। Red
ଆଉ ଦେଇକି ତାକୁ ସେ ସ୍କୁଟି ଗୋଟେ କାଲି ବୋଧେ ଆଣିବ ତ।
କାଲି ଆଣିବ।
ମିଠା ଦବୁ।
ଆଇବି ନା, କାଲି ଆସିବି ନା।
କାଲି ସେ ଆସିବ ସ୍କୁଟି ନେଇକି, ତାପରେ ଗୋଟେ ଲଡ଼ୁଟିଏ ଦବ, ଗୋଟେ ମିଠାଟିଏ ଦବ, ଆମେ ଖାଇବୁ, ପେଟ ଭର୍ତ୍ତି କରିବୁ। ତାପରେ ଦୀପୁ ଗାଡ଼ି ନା, ବେଶିକି ଦେବୁ ହେଲେ ମୋ ପାଇଁ ସ୍ପେଶାଲ।
ଗୋଟେ ମିଠାରେ ପେଟ ଭର୍ତ୍ତି?
ତ ମୁଁ ଏବେ ଆମର ତ ସେଲିବ୍ରେସନ୍ ସରିଗଲାନି, ଆଉ କିଛି ଆଉ କରିବାର କିଛି ନାହିଁ। ମୋ ମାଇଁ ଡାକିଲେନି ଖାଇବା ପାଇଁ, ମୁଣ୍ଡ ଫଟେଇ ଦେବେ କହିଲେନି, ମୁଁ ଆଜି ଜନ୍ମ ହେଇଛି। ପରି ଠିଆ ନା, ଠିଆ ତ ପରି, ଛିଡ଼ା ହ। ପରି, କେତେ ଖୁସି ଅଛୁ?
ଟିକେ ବେଶୀ ଟିକେ।
ମୋ ପାଟିରେ ତୁ ମତେ ୱିଶ୍ କରୁଛୁ କିସ? ୱିଶ୍ କରୁଛୁ କହ ନା। ନାଇଁ ନାଇଁ କହିକି ପେଲି ଦଉଛୁ। ହଉ, ଆଈ ପାଖରେ କିଛି କହିବା। ଆଈ, ଆଈ, ମତେ ତୁମେ କେତେ ଭଲ ପାଅ?
ବହୁତ ବହୁତ।
ଆଈ ମତେ ବହୁତ ଭଲ ପାଆନ୍ତି। ଆଉ ମୋ ମାଇଁ ମତେ ଟୋଟାଲି ଭଲ ପାଆନ୍ତିନି। ମୋ ମାଇଁ ସବୁବେଳେ ମତେ ଗାଳି ଦିଅନ୍ତିନି ନା, ଗାଳି ଦିଅନ୍ତି, ଦିଅନ୍ତିନି ନୁହେଁ, ଗାଳି ଦିଅନ୍ତି। ଆଉ ମୋ ମାଇଁ ମତେ କହୁଛନ୍ତି କି ଶୀଘ୍ର ଖାଇବା ଆସ, ନହେଲେ ଛେଚି ଦେବି ଧରିକି, ଛେଚି ଦେବେ କହୁଛନ୍ତି ମୋ ମାଇଁ। ହଁ, ତୁମେ ଏଠି ବସିକି ଖାଅ ନା, ମୁଁ ବସିକି ଖାଇବି ତୁମ ସହିତ। ତ ମୁଁ ଏବେ ଖାଇବି ଆଉ ବ୍ଲଗ୍ଟାକୁ ମୁଁ ହାତ କଥା।
କରିଗଲାନି କରି କରିକା। ତ ବୋଧ ତ ମୁଁ ବ୍ଲଗ୍ଟା ଏଇଠି ଶେଷ କରୁଛି। ମୋର ବ୍ଲଗ୍ଟି ଯଦି କିଛି ବି ଭଲ ଲାଗୁଥାଏ, ତେବେ ଗୋଟିଏ ଲାଇକ୍, ମାନେ ଗୋଟେ ଲାଇକ୍ ତ ହେବ, ଗୋଟେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ମୁଁ ଭିଡ଼ିଓଟାକୁ ଏଇଠି ଶେଷ କରୁଛି।
ମନ
ତ ମା ହେଉଛି ଆମର ଦୋସା କରିଛି, ତ ଦୋସା ଖାଇବା। ଆଉ ଗୋଟେ ଗୋଟେ ପୁରୀ ବି ସେଇଠି ମିଶି ହେଇଛି, ଆଉ କ୍ଷୀରି ଆଉ ସମ୍ବର ସବୁ। ଏଠି ବସ ଟିକୁ।
ଆଉ ଗୋଟେ ତରକାରୀ।
ଆଜି ସ୍ୱାଦିଷ୍ଟ ଭୋଜନ ଖାଇବାକୁ ମିଳିବ।
ମାଲୁ।